ନା ପୁରା କଥା ଜାଣିଛ ନା, IIC Dhiren ପୁରା ଆମର A1 ଅଛି ଆଜ୍ଞା। ଭଲ ଲାଗିଲା। ମୁଁ ଆସିଥିଲି, ଆମର ଇନଷ୍ଟାଗ୍ରାମ ଟିମ୍ ପୁରା ଆସିଲା ଆଜ୍ଞା, ପୁରା ଭଲ ଲାଗିଲା। ପୁରୀ ଉପମା ଯେମିତି ଟେଷ୍ଟ କେରକେରା ବୋଲି ଆମେ ବ୍ରହ୍ମପୁର ଫେମସ୍। ଆମ ବ୍ରହ୍ମପୁର ପିଲା, ଆମର ବ୍ରହ୍ମପୁର ମାଟିର ପ୍ରଡ୍ୟୁସର, ବ୍ରହ୍ମପୁରରେ ପ୍ରଥମ ପ୍ରେମୀ ଆମର ପାଇଲାଲରେ ଜଲା। ଆମେ ପୁରା ଟିମ୍ ପୁରା ଆସୁଛୁ, ପୁରା ପ୍ରାୟ 200 ଜଣ ପାଖାପାଖି ଇନଷ୍ଟାଗ୍ରାମର ପୁରା ଆସୁଛୁ, କି ଭାଇଙ୍କର ପୁରା ବଡ଼ ଫ୍ୟାନ୍ ହେଲୁ। ଫିଲ୍ମ ବି ସିଂ ଅଛି, ପୁରା କେରକେରା ଅଛି। ଆପଣ ମଧ୍ୟ ଆସନ୍ତୁ ଆଜ୍ଞା। ଏ ଆନ୍ନାକୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆନ୍ନାର ରିକ୍ୱେଷ୍ଟ ରକ୍ଷା କରି ଆସନ୍ତୁ। ଫିଲ୍ମଟା ଭଲ ଲାଗିବ ଆଜ୍ଞା, ସିଓର। ସପରିବାର ସହିତ ଆସନ୍ତୁ, ଫିଲ୍ମଟା ପୁରା A1 ଅଛି, କେରକେରା ଅଛି।
ପରିରାଇଜୁ ଆସିଛୁ ମୋ ପାଇଁ ପ୍ରିୟା, ତୁ ଆସିଛୁ ମୋ ପାଇଁ। ଆରେ ପ୍ରିୟା, ମୁଁ ତ ଦିୱାନା, ତୁ ଦିୱାନୀ ମୋରେ ପ୍ରିୟା।
ପାୟଲ, ଧୀରେନ, ତମକୁ ମୁଁ କେମିତି ବୁଝେଇବି ଯେ ତମେ ହିଁ ମୋ ମନର ମଣିଷ।
ଆରେ ଆରେ ପ୍ରିୟା, ମତେ ଧରା ଦେଇଯା। ଆରେ ଆରେ ପ୍ରିୟା, ମତେ ଧରା ଦେଇଯା। ତୋ ବିନା ମତେ କିଛି ଭଲ ଲାଗେ ନା।
ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
ଆମ ପୋଲିସ ଡାଏରୀରେ ଗୋପାଳ ମର୍ଡରରକୁ ଅଲରେଡି ପୋଲିସ ଏନକାଉଣ୍ଟର କରିସାରିଛି। ଆଉ କୌଣସି ମର୍ଡରର ତ ନାଁ ଏଣ୍ଟ୍ରି ହେଇନି। ତାହେଲେ ଏ ମର୍ଡରଟା ଆମ ଜୁରିଡିକ୍ସନ ଭିତରେ ହେଲା କେମିତି?
ବାବା, ବାବାଙ୍କୁ ସେମ୍ ଷ୍ଟାଇଲରେ ମାରିଲେ କିଏ?
ପ୍ରଥମେ କହିବି ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ବହୁତ ହି ଖୁସି ଅଛି। ଫାଇନାଲି ଆମେ, ଆପଣ ଯେମିତି କହିଲେ, ଅନ୍ତ ଘଟିଲା। ମୁଁ ବି ବହୁତ ଦିନ ହେଲା, ବହୁତ ବର୍ଷ ହେଲା ମୁଁ ଅପେକ୍ଷା କରିଥିଲି କେବେ ମୋ ଫାର୍ଷ୍ଟ ଫିଲ୍ମ ରିଲିଜ୍ ହେବ। ସବୁ ଆର୍ଟିଷ୍ଟଙ୍କର ଗୋଟେ ଗୋଟେ ଥାଏ, ଫାର୍ଷ୍ଟ ଫିଲ୍ମ ପାଇଁ ଗୋଟେ ବହୁତ ଏକ୍ସାଇଟେଡ୍ ଥାନ୍ତି, ତ ମୁଁ ବି ବହୁତ ଏକ୍ସାଇଟେଡ୍। ଆଣ୍ଡ ଇଭେନ୍ ଏଇଠି ବ୍ରହ୍ମପୁରରେ ଆମେ ରିଲିଜ୍ କରିକି ବହୁତ ହି ଖୁସି ଅଛୁ। ଏଠିକାର କ୍ରାଉଡ୍ ମାନେ, ଏଠିକାର ଲୋକମାନେ ଏତେ ଭଲ, ସେମାନେ ବହୁତ ହି ସପୋର୍ଟ କରୁଛନ୍ତି। ସୋ thanks two all ବ୍ରହ୍ମପୁରିଆସ୍ କହିବି ମୁଁ, ଆଣ୍ଡ thanks two ଆମ ପ୍ରଡ୍ୟୁସର ସାର୍ ଅଲସୋ। ସେମାନେ ଏତେ ମାନେ ଇସ୍ୟୁଜ୍ ପରେ ବି ସେ ରିଲିଜ୍ କରେ, ତ ମୁଁ ବହୁତ ଖୁସି ଅଛି।
ସହର ଭିତରେ ଖେଳ ଚାଲିଲା ରେ, ଲୋକାଲ ଟୋକା ଆଜି ଧମାଲ କରିବ ରେ।
Thanks to our audience and thanks to cinema industry ମୋତେ ଚାନ୍ସଟା ଦେବା ଯୋଗୁଁ, କାହିଁକିନା ଡିଷ୍ଟ୍ରିବ୍ୟୁସନରୁ ଯଦି ଚାନ୍ସ ନ ମିଳିଥାନ୍ତା, ମେ ବି ଆଜି ରିଲିଜ୍ ହେଇପାରିନଥାନ୍ତା। ଆଉ ବହୁତ ବଢ଼ିଆ ମୋତେ ଖୁସି ଲାଗୁଛି, ଆଉ ସମସ୍ତଙ୍କର ବ୍ଲେସିଂସ୍ ଆଉ ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି ମୁଁ ରିଲିଜ୍ କରିପାରିଛି।
ବହୁତ ବଡ଼, ବହୁତ ବଡ଼ ଶୈତାନ ସିଏ। ତାକୁ ଛାଡ଼ିବନି, ତାକୁ ଛାଡ଼ିବନି। ଅତୃପ୍ତ ଆତ୍ମା ସିଏ।
ୱେଲ୍, ଏଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ କି ମୁଁ ଏଇ ଯେଉଁ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ ଅଛି। ଆଉ ୱାର୍ଲଡ ସିନେମା ଡେରେ ମୋର ସିନେମା ରିଲିଜ୍ ହେଇଛି, ଯୋଉଟାକି ହେଉଛି IIC Dhiren, ଯୋଉଠି ଗୋଟେ ମୁଁ ମେଜର ସପୋର୍ଟିଂ ରୋଲ୍ କରିଛି ଆଜ୍ କନଷ୍ଟେବଲ କବିତା। ସେଠି ପଜିଟିଭ ବି ଅଛି, ପ୍ଲସ୍ ନେଗେଟିଭ ବି ଅଛି। ଆପଣ ନିହାତି ଭାବରେ ଦେଖିଲେ ଜାଣିପାରିବେ, ଯୋଉଟାକି ହେଉଛି ଇଣ୍ଟରଭାଲ ପୂର୍ବରୁ ପଜିଟିଭ ଅଛି, କିନ୍ତୁ ଇଣ୍ଟରଭାଲ ପରେ ସବୁ ନେଗେଟିଭ କାହିଁକି ଅଛି, କ'ଣ ଅଛି, ସବୁ ଆପଣ ଦେଖିବାକୁ ପାଇବେ। ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି, ବହୁତ ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି ଧନଲକ୍ଷ୍ମୀ ପ୍ରଡକ୍ସନ, ଧୀରେନ ତ୍ରିପାଠୀ ଯିଏକି ହେଉଛନ୍ତି producer plus as lead protagonist ଅଛନ୍ତି ଏଥିରେ। ମୋ ଅପୋଜିଟ୍ରେ ଶ୍ରୀତମ ଦାସ ଅଛନ୍ତି, ଆଉ ଅଜୟ ସାର୍ ଆମର ଡିରେକ୍ଟର ଅଛନ୍ତି, ଆଉ ଦିଲୀପ ଭାଇ, ସେ ଏବେ ସ୍ୱର୍ଗକୁ ପଳେଇ ଯାଇଛନ୍ତି, କିନ୍ତୁ ସେ ମୋତେ କାଷ୍ଟିଂ କରିଥିଲେ, ପବିତ୍ର ଭାଇ। ଆଉ ବହୁତ ବଢ଼ିଆ ମାହୋଲରେ କାମ କରିବାକୁ ମୋତେ ମିଳିଥିଲା, ବହୁତ ଭଲ ଟ୍ରିଟମେଣ୍ଟ, ବହୁତ ବଢ଼ିଆ ଟିମ୍। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ ଗୋଟେ ମର୍ଡର ଇନଭେଷ୍ଟିଗେସନ କେମିତି କ'ଣ ହେଉଛି, ଆପଣଙ୍କର ବ୍ରହ୍ମପୁରର ପିଲା କେମିତି ବଢ଼ିଆ ହିସାବରେ ଗୋଟେ ଫିଲ୍ମ କରିଛନ୍ତି, ରୋମାନ୍ସ ସହିତ ଇନଭେଷ୍ଟିଗେସନ, ଥ୍ରିଲର, ସସ୍ପେନ୍ସ ମୁଭି। ଆଉ ବହୁତ ବଢ଼ିଆ ଜିନିଷ, ଗୋଟେ ବଢ଼ିଆ ଜିନିଷ ଏଇଠି ମାନେ ଇନକ୍ଲୁଡ କରାଯାଉଛି, ଯୋଉଟାକି ହେଉଛି ଅକଲ୍ଟ ସାଇନ୍ସେସ୍ ଆଉ ବଳି ପ୍ରଥା ଉପରେ ବି ଗୋଟେ ବଢ଼ିଆ ଜିନିଷ ଅଛି। ଆପଣ ଆସିଲେ ଦେଖିପାରିବେ।
ତମ ଏରିଆରେ ପ୍ରତିଦିନ ଗୋଟେ ଗୋଟେ ମର୍ଡର ହେଇ ଚାଲିଛି। ଯଦି ନ ପାରୁଛ, ତାହେଲେ ଚାକିରି ଛାଡ଼ିଦିଅ।
ଏଠି ଗୋଟେ ବାଘ। ବାଘ ପଞ୍ଝାରୁ ଶିକାର ଖସିଯିବା ଏତେ ସହଜ ନୁହଁ।